ହୀରାକୁଦ ପଶ୍ଚିମ ଓଡ଼ିଶାର ପରିଚୟ ତ ଆଏ, କିନ୍ତୁ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଦିଗେ ବି ଯଦି ଦେଖମା ବେଲେ ବନେ ଗୁରୁତ୍ୱ ରଖୁଥିବାର ଗୋଟେ ଜାଗା ହଉଛି ହୀରାକୁଦ। ଇନର ପ୍ରାକୃତିକ ପରିବେଶ ଆର୍ ଇନେ ଯାହା ସବୁ ଅଛେ ସବୁବେଲେ ପର୍ଯ୍ୟଟକ ମାନଙ୍କୁ ନିଜର ଆଡ଼କେ ଟାନିଥିସି। ଆର୍ ଏଇ ସବୁର ପ୍ରଚାର ପ୍ରସାର ଲାଗି ଏକା ଗଲା ବର୍ଷ ଠାନୁ ହୀରାକୁଦନେ ଇକୋ ରିଟ୍ରିଟ୍ କରାଯାଉଛି। ଗଲା ବର୍ଷ ବନେ ସଫଳତାର ସାଙ୍ଗେ କରାଯାଇଥିଲା ଆର୍ ଇ ବର୍ଷ ବି ଫେର୍ ଥରେ ହେବାର୍କେ ଯାଉଛି। ତ ଇଥର କେଭନୁ ହେବାର୍କେ ଯାଉଛି ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଏବାର୍ ୮ ତାରିଖନୁ ହୀରାକୁଦନେ ମୂଲ ହେବାର୍କେ ଯାଉଛେ ଇକୋ ରିଟ୍ରିଟ୍। ଇନେଇକରି ଗୋଟେ ବୈଠକ ବସିଥିଲା। ଡିସେମ୍ବର ୮ନୁ ମୂଲ ହେଇକରି ଇଟା ଫେବୃୟାରୀ ଶେଷ ତକ୍ ଚାଲବା। ପର୍ଯ୍ୟଟକ ମାନକୁ ଯେନ୍ଟା ବେଶୀ ପସନ୍ଦ ଆସବା ସେସବୁ ଉପରେ ଏକା ଧ୍ୟାନ ରଖାଯିବା। ଆଘର ବର୍ଷ ଅପେକ୍ଷା ଇଥର ଇକୋ ରିଟ୍ରିଟ୍ ନେ ପର୍ଯ୍ୟଟକଙ୍କର ଲାଗି କିଛି ନୂଆ ବ୍ୟବସ୍ଥା କରାଯାଉଛି। ଇକୋ ରିଟ୍ରିଟ୍ର ଅସ୍ଥାୟୀ ତମ୍ବୁ ତଲେ ପର୍ଯ୍ୟଟକ ମାନେ ହୋଟେଲ, ବାର ବାଗିର ଭିନ୍ନ ଭିନ୍ନ ପ୍ରକାରର ସୁବିଧା ପାଇପାରବେ। ତାର ସାଙ୍ଗେ ଖାଇବାର ଲାଗି, ସିଆଡ଼େ କଥା ହେବାର ଲାଗି ବ୍ୟବସ୍ଥା, ପାରାସେଲିଂ, ୱାଟର ସ୍ପୋର୍ଟସ, ମୁକ୍ତାକାଶ ରଙ୍ଗମଞ୍ଚ ବାଗିର ସବୁ ସୁବିଧା ରହିବା। ଇକୋ ରିଟ୍ରିଟ୍ ଆଏବାର ୮ ତାରିଖନୁ ମୂଲ ହେଇକରି ଫେବୃୟାରୀ ଶେଷ ତକ୍ ଚାଲବା। ଆଘନୁ ଇଟା ନଭେମ୍ବର ୧୫ନୁ ମୂଲ ହେବା ବୋଲିକରି କୁହାଯାଉଥିଲା ବେଲକେ ଡିସେମ୍ବର ୨ ନମ୍ବର ହପ୍ତାକେ ଫେର ଘୁଚିଛେ, ୮ ତାରିଖରୁ ମୂଲ ହେବା। ଗଲା ବର୍ଷ ବି ଇନେ ହେଇଥିଲା, ବନ ସଫଳତା ବି ମିଲିଥିଲା। ହୀରାକୁଦର କଥା ଯଦି ଦେଖମା ବେଲେ ଇନେ ବହୁତେ ଜାଗା ଅଛେ। ଖାସ କରି ସମ୍ବଲପୁର ବାବଦେ ବି ଯଦି ଦେଖମା ବେଲେ ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛେ, ଡେବ୍ରିଗଡ଼ ଅଛେ, ତାପରେ ହୀରାକୁଦ ଅଛେ, ହୀରାକୁଦରେ ରୋପୱେର ବ୍ୟବସ୍ଥା ହେଇଛେ। ଆଉ ବି ବହୁତ ଏନ୍ତା ଜାଗା ମାନେ ଅଛେ ଯେନ୍ଥିର ବାବଦେ ବାହାରୁ ଆସୁଥିବାର ପର୍ଯ୍ୟଟକ ମାନେ ଜାନି ପାରସନ୍। ସେଥିର୍ ଲାଗି ସବୁ ବ୍ୟବସ୍ଥା ହେଇଥିସି, ଯେନ୍ ମାନେ ବି ଆଏସନ୍ ଏସବୁ ବୁଲିକିରି ଯାଏସନ୍। ତ କେନେ ନା କେନେ ପର୍ଯ୍ୟଟନର ବିକାଶ ସାଙ୍ଗେ ସାଙ୍ଗେ ସାମଗ୍ରିକ ବିକାଶ ହିସାବେ ବି ଏଇଟା ବହୁତ ଗୋଟେ ସୁନ୍ଦର ପଦକ୍ଷେପ। ଏଥିର୍ ଲାଗି କି ବାହାରୁ ଯେନ୍ ମାନେ ଆସୁଛନ୍ ସେମାନେ ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନ, ଐତିହ୍ୟ, କଳା ସଂସ୍କୃତି ଏସବୁ ବାବଦେ ବି ଜାଣିପାରୁଛନ୍। ଗଲା ବର୍ଷ ଅପେକ୍ଷା ଇ ବର୍ଷ ପର୍ଯ୍ୟଟକ ମାନଙ୍କର ଲାଗି ଆର୍ କାଣା କାଣା ଅଧିକା ସୁବିଧା ରହୁଛେ ସେ ଉପରେ ତ ନଜର ରହିବା ଏକା, କିନ୍ତୁ ଯେନ୍ ହିସାବେ ବାହାରୁ ପର୍ଯ୍ୟଟକ ମାନେ ଆଏସନ୍ ଆର୍ ତାର ସାଙ୍ଗେ ସାଙ୍ଗେ ଯାହା ବି ସେନେ ସବୁ କାର୍ଯ୍ୟକ୍ରମ ମାନେ ହେସି, ସ୍ଥାନୀୟ ଲୋକ ମାନେ ବି ସେ ସବୁଥିର ମଜା ନେଇ ପାରସନ୍। ଆର୍ ବାହାରୁ ଯେନ୍ ମାନେ ଆସିଥିସନ୍ ସେମାନେ ସବୁ ବୁଲବାର ସାଙ୍ଗେ ଯେନ୍ ସ୍ମୃତି ନେଇକିରି ଯାଏସନ୍, ସେମାନେ ଯେତେବେଲେ ଆର୍ ଚାରି ପାଞ୍ଚ ଜଣକୁ ସେ ବାବଦେ ବୁଝଉଥିବେ କି କହୁଥିବେ, ସେଟା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଲାଗି ନିହାତି ଭାବେ ଗୋଟେ ଭଲ କଥା। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।